ସୋ ଦର୍ଶକ ବନ୍ଧୁ, ଫାଇନାଲି ଆମର ଯୋଉ ଯମୁନୋତ୍ରୀ ଟ୍ରେକିଂ ଆମେ ଷ୍ଟାର୍ଟ କରିଥିଲୁ ସକାଳ ଆଉ 5:30ରୁ ବାହାରିଥିଲୁ ବାରକୋଟରୁ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଯମୁନୋତ୍ରୀରେ, ଯୋଉଠି ଆପଣ ଦେଖିପାରୁଥିବେ ଯମୁନୋତ୍ରୀ 0 କିଲୋମିଟର। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା, ଆମେ ଟାର୍ଗେଟ ରଖିଥିଲୁ ୱିଦାଉଟ୍ ଏନି ଷ୍ଟପେଜ ଯିବୁ। ଆମେ ନା କୋଉ ଜାଗାରେ ଗୋଟେ ରହିଲୁ, ନା କୋଉ ଜାଗାରେ ଗୋଟେ ପାଣି ବି ପିଇଛୁ। ମାତ୍ର 2ରୁ 2.5 ଘଣ୍ଟା ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ ଯମୁନୋତ୍ରୀ 0 କିଲୋମିଟର। ମନ୍ଦିର ଆପଣଙ୍କ ଫ୍ରଣ୍ଟରେ ଅଛି, ଜୁମ୍ କରିକି ଦେଖିବା ପାଇଁ ଚାହିଁବି। ଆଉ ଏ ଜାଗା ହଉଛି ସେ ଜାଗା ଯୋଉଠି ଯମୁନା ନଦୀର ଉତ୍ପତ୍ତି ହେଇଛି, ମା ଯମୁନାଙ୍କର ଜାଗା, ମା ଯମୁନୋତ୍ରୀ। ଆଉ ଇଏ ହଉଛି ସେ ଜାଗା ଯୋଉ ଚାରିଧାମ ଭିତରୁ ଗୋଟେ ଆସେ ଯମୁନୋତ୍ରୀ। ତାପରେ କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀର ମଧ୍ୟ ଭିଡିଓ ଆପଣଙ୍କୁ ଆଗକୁ ମିଳିଯିବ, କାରଣ ଆଜି ଆମର ଫାର୍ଷ୍ଟ ସ୍ପଟ ଅଛି ଯମୁନୋତ୍ରୀ। ଆଉ ଟ୍ରେକିଂ ସତରେ ଏତେ ସହଜ ବି ନଥିଲା, କିନ୍ତୁ ଏ ସିନ୍ ଦେଖି ଦେଖି ଆସିଲା ଆସକୁ ସତରେ ପେଟ ପୁରିଗଲା ଆଉ କଷ୍ଟ ଜଣା ପଡିଲାନି। ଆଉ ସବୁଠୁ ପ୍ରଥମେ ଆମେ ଆସିକି ପହଞ୍ଚୁ, କିନ୍ତୁ ସବୁଠୁ ବଡ ଜିନିଷ ହେଲା ଯୋଉଠି ଜମ୍ମୁରେ କଟରାରେ 13 କିଲୋମିଟର ଆମକୁ 3 ଘଣ୍ଟା ଲାଗିଥିଲା, ଆମକୁ ଏଠି 6 କିଲୋମିଟର ଆମକୁ 2 ଘଣ୍ଟା 2.5 ଘଣ୍ଟା ଲାଗିଥିଲା, କାରଣ ଟିକେ ତୀଖ ଅଛି। ତ ନେକ୍ସଟ ଅପଡେଟ୍ ମୁଁ ଆପଣଙ୍କୁ ଦଉଛି କେଦାରନାଥରେ, ସରି, କେଦାରନାଥ କହୁଛି ଆପଣଙ୍କୁ,